ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ପ୍ରଶଂସା ହେଉ। ସେ ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି, ସେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି, ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟରୁ, ସେଇ ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟରୁ କିଛି ଆମେ ଶିଖିବା। ଗତ ଦିନମାନଙ୍କରେ ଯେଉଁ ୟୁଟ୍ୟୁବ ମାଧ୍ୟମରେ ପ୍ରଭୁଙ୍କର ଲୋକମାନେ ଏହା ଶୁଣୁଅଛନ୍ତି ଏବଂ ଧନ୍ୟବାଦ ଦେଉଛି ସେମାନଙ୍କୁ, କଲ୍ କରି ଏ ବାକ୍ୟର ଦ୍ୱାରା ଆଶୀର୍ବାଦ ପାଇଥିବା ହେତୁରୁ, ଶୁଭେଚ୍ଛା ଜଣାଉଥିବା ହେତୁରୁ। ପ୍ରଭୁ ସେମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ କରୁଅଛନ୍ତି, ସେୟାର କରୁଅଛନ୍ତି, ଲାଇକ୍ କରୁଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆହୁରି ଏ ୟୁଟ୍ୟୁବ ମାଧ୍ୟମରେ ପ୍ରଭୁଙ୍କ ରାଜ୍ୟ ବିସ୍ତାର କରିବା ପାଇଁ ଏ ବାକ୍ୟ, ଆଉ ଗୋଟେ ବାକ୍ୟ ମୁଁ ପ୍ରଚାର କରିବାକୁ ଯାଉଅଛି, କାରଣ ଈଶ୍ୱର ବାକ୍ୟ ଜୀବନ୍ତ ଏବଂ ଦ୍ୱିଧାର ଖଡ଼ଗ ଅଟେ, ଅବିନାଶୀ ଅଟେ। ଯାହା ବୁଣାଯାଏ ତାହା କେବେ ବି ବିନଷ୍ଟ ହେବ ନାହିଁ, ବରଂ ଅଙ୍କୁରିତ ହୋଇ 30 ଗୁଣା, 60 ଗୁଣା, 100 ଗୁଣା ଫଳ ଫଳିବାର ଶକ୍ତି ଥିବାର ସେଇ ଜୀବନ୍ତ ବାକ୍ୟ ଅଟେ। ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା ଯାହାକି ଜେରୁସାଲାମରେ ନେହେମିଆ ଯେଉଁ 10 ଗୋଟି ଫାଟକ ନିର୍ମାଣ କଲେ, ତାର ନଅ ଗୋଟି ଫାଟକ ବିଷୟରେ ମୁଁ ଗତ ଭିଡ଼ିଓରେ, ଗତ ମେସେଜରେ ମୁଁ ପ୍ରଚାର କରିସାରିଛି। ଆଜି 10 ନମ୍ବର ଫାଟକ ବିଷୟରେ ମୁଁ ପ୍ରଚାର କରିବି, ଯାହାକି ନେହେମିଆ ତାର 3 ଅଧ୍ୟାୟ 31 ପଦରେ ଲେଖାଯାଏ। ନେହେମିଆ 3 ଅଧ୍ୟାୟ 31 ପଦରେ ଲେଖାଯାଏ। ଏହାକୁ ହମିପକତ ଫାଟକ ବା ହମିପକତ ଦ୍ୱାର ବୋଲି କୁହାଯାଏ। ଇଂଲିଶରେ ମିଫକାଡ ଏବଂ ଇନ୍ସପେକ୍ସନ ଗେଟ୍ ବୋଲି ମଧ୍ୟ କୁହାଯାଏ, ଯାହାକୁ ନିରୀକ୍ଷଣ ଫାଟକ ବୋଲି ମଧ୍ୟ କୁହାଯାଏ। ଗତ ଭିଡ଼ିଓରେ ବା ଗତ ମେସେଜ ଆମେ ଦେଖିଥିଲୁ ମେଷ ଦ୍ୱାର, ମାଛ ଦ୍ୱାର, ପୁରାତନ ଫାଟକ, ଉପତ୍ୟକା ଫାଟକ, ତାପରେ ଜଳ ଫାଟକ, ଖତ ଫାଟକ, ନିର୍ଝର ଫାଟକ, ଏମିତି ଦେଖିଥିଲୁ। ତାପରେ ଆମେ ଦେଖିଥିଲୁ ଘୋଡ଼ା ଫାଟକ ବିଷୟରେ ମଧ୍ୟ ଜାଣିଥିଲୁ। ତାପରେ ପୂର୍ବ ଫାଟକ ବିଷୟରେ ମଧ୍ୟ ମୁଁ ଶିକ୍ଷା ଦେଇଥିଲି। ଆଉ ଆଜି ଶେଷ ବା 10 ନମ୍ବର ଫାଟକ ହମିପକତ ଫାଟକ ବା ହମିପକତ ଦ୍ୱାର। ତେବେ ଆମେ ଜାଣିଅଛୁ ଯେ ଆମେ ବର୍ତ୍ତମାନ ଏଇ ଯୋଉ ଭବିଷ୍ୟବାଣୀ, ଏଇ ଯୋଉ ଫାଟକ ଦ୍ୱାରା ପ୍ରଭୁଙ୍କର ବାକ୍ୟରେ ଏଟା ସମସ୍ତ ବିଷୟ ଭବିଷ୍ୟବାଣୀ ଅଟେ। ଆଉ ଏ ଭବିଷ୍ୟବାଣୀ, ଏ ଫାଟକର ଭବିଷ୍ୟବାଣୀ ପ୍ରଭୁ ଯୀଶୁଙ୍କର ଆଗମନ, ଯେଉଁ ସମୟରେ ସେ ଜନ୍ମଗ୍ରହଣ କରିଥିଲେ, ସେ ଜନ୍ମଗ୍ରହଣ କରିବା ଠାରୁ କରି ଏଇ ଭବିଷ୍ୟବାଣୀ ପୂର୍ଣ୍ଣ ହେଇ ହେଇ ଚାଲିଅଛି। ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ ଆଉ ପ୍ରଥମ କରି ଯେତେବେଳେ ମେଷ ଫାଟକକୁ ଗଲେ, ମେଷ ତୁଲ୍ୟ ସେ ବଳି ହେଲେ। ତାପରେ ବଳି ହେଇକି ଯେତେବେଳେ ତୃତୀୟ ଦିବସରେ ଉଠିଲେ, ମାଛ ଫାଟକ ବିଷୟରେ ଲେଖାଯାଏ। ଆଉ ପ୍ରଭୁ କହିଲେ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି। ଏମିତି ଭାବରେ ପ୍ରତ୍ୟେକ ଭବିଷ୍ୟବାଣୀ ସଫଳ ହେଇ ଚାଲିଅଛି। ଆଉ ଏ ଭବିଷ୍ୟବାଣୀ ଯେତେବେଳେ ସଫଳ ହେଉଅଛି, ଆମେ ଯେଉଁ ସମୟରେ ବାସ କରୁଅଛୁ ତାହା ହେଉଛି ଅଶ୍ୱ ଫାଟକ, ଅଶ୍ୱ ଦ୍ୱାରରେ ଆମେ ବାସ କରୁଅଛୁ। କାହିଁକି ନା ଅଶ୍ୱ ଦ୍ୱାର ବା ଅଶ୍ୱ ଫାଟକ ବିଷୟରେ ଦୁଇ ଗୋଟି ବିଷୟ ଆମେ ଜାଣିବା ଯେ ଟେକ୍ନିକାଲ ବିଷୟ ଅତି ଦ୍ରୁତ ଭାବରେ ବର୍ଦ୍ଧିଷ୍ଣୁ ହେଉଅଛି, ଅତି ଦ୍ରୁତ ଭାବରେ ଟେକ୍ନିକାଲ ଡେଭଲପମେଣ୍ଟ ହେଉଅଛି। ତାପରେ ଘୋଡ଼ା ଫାଟକ ବୋଇଲେ ଯୁଦ୍ଧର ବିଷୟ ମଧ୍ୟ, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ, ତାପରେ ଜାତି ଜାତି ମଧ୍ୟରେ ଲଢ଼େଇ, ବିଭିନ୍ନ ଯୁଦ୍ଧର ବିଷୟ। ଆଉ ସେ ଯୁଦ୍ଧର ବିଷୟ ବର୍ତ୍ତମାନ ଚାଲିଅଛି। ଆଉ ଏ ସମୟ ସବୁ ଯେତେବେଳେ ସରିବ, ତାପରେ ପୂର୍ବ ଫାଟକ ଆସିବ। ପୂର୍ବ ଫାଟକ ବୋଲେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ଦର୍ଶାଏ, ପ୍ରକାଶ୍ୟ ଦ୍ୱିତୀୟ ଆଗମନକୁ ଦର୍ଶାଏ। ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗରୁ ଅବତରଣ କରିବେ ଏବଂ ଯେତେବେଳେ ଜିତ ପର୍ବତରେ ଓହ୍ଲାଇବେ, ଜିଖରିୟ ତାର 14 ଅଧ୍ୟାୟ 4 ପଦ ପ୍ରମାଣେ ଜିତ ପର୍ବତ ଚାରି ଭାଗ ହେଇଯିବ, ଚାରି ଭାଗ ହେଇଯିବ, ଚାରି ଦିଗକୁ ପର୍ବତ ସ୍ଥାନାନ୍ତରିତ ହେଇଯିବ ଏବଂ ଗୋଟେ ଜେରୁସାଲାମ ଠାରୁ ବା ସିୟୋନ ପର୍ବତ ଠାରୁ ଗୋଟେ ଉପତ୍ୟକା ହେଇଯିବ। ସେ ଉପତ୍ୟକା ଦେଇ ପ୍ରଭୁ ଜେରୁସାଲାମକୁ ପ୍ରବେଶ କରିବେ। ତାଙ୍କ ଯେଉଁ ପ୍ରବେଶ କରିବେ ତାହା ହେଉଛି ପୂର୍ବ ଫାଟକ। ପୂର୍ବ ଫାଟକ ଆମେ ଦେଖିଲୁ। ତାପରେ ପୂର୍ବ ଫାଟକର କାର୍ଯ୍ୟ ଯେତେବେଳେ ସମାପ୍ତ ହେବ, ସେତେବେଳେ ଆରମ୍ଭ ହେବ ଏହି ଫାଟକ, ଆଜି ଯାହା ଆମେ ଦେଖିବା ହମିପକତ ଫାଟକ ବିଷୟରେ। ହମିପକତ ଫାଟକ ବା ପ୍ରଭୁ ଯୀଶୁ ମନ୍ଦିରରେ ଅଛନ୍ତି, ପ୍ରଭୁ ଯୀଶୁ ଆପଣା ମନ୍ଦିରରେ ଅଛନ୍ତି। ତେବେ ଏ ସମସ୍ତ ବିଷୟ ଆଜି ଆମେ ଆଲୋଚନା କରିବା ପ୍ରଭୁଙ୍କର ବାକ୍ୟ ପ୍ରମାଣେ। ଧ୍ୟାନ ସହିତ ଶୁଣନ୍ତୁ, ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଯଦି କାହାକୁ ମିଳିଲା, ତାହେଲେ ନେହେମିଆ ତାର 3 ଅଧ୍ୟାୟ 31 ପଦ ପଢ଼ି ଦିଅନ୍ତୁ।
3:31।
31 ପଦ।
ତାହା ଉତ୍ତାରେ ମଲକୀୟ ନାମକ ଜଣେ ସ୍ୱର୍ଣ୍ଣକାର ହମିପକତ ଦ୍ୱାରର ସମ୍ମୁଖସ୍ଥ ନଫୀୟମାନଙ୍କର ଓ ବଣିକମାନଙ୍କର ଗୃହ ପର୍ଯ୍ୟନ୍ତ ଆଉ କୋଣର ଉଠାଣି ପର୍ଯ୍ୟନ୍ତ ଜୀର୍ଣ୍ଣ ସଂସ୍କାର କଲା।
ହମିପକତ ଫାଟକ, ହମିପକତ ଦ୍ୱାରର ଚିହ୍ନ ସଂସ୍କାର କଲା, ଅର୍ଥାତ୍ ଏହା ନିର୍ମାଣ ହେଲା। ତେବେ ଏହି ହମିପକତ ଫାଟକର ବିଶେଷ ଉଦ୍ଦେଶ୍ୟ କଣ? ନାଇଁ, ପ୍ରଭୁ ଯୀଶୁ ପୂର୍ବ ଫାଟକରେ ପ୍ରବେଶ କରିବେ ଜେରୁସାଲମକୁ। ଏପର୍ଯ୍ୟନ୍ତ ତୃତୀୟ ମନ୍ଦିର ନିର୍ମାଣ ହେଇନାହିଁ। ତୃତୀୟ ମନ୍ଦିର ନିର୍ମାଣ ହେବ। ଆଉ ଯେ ପର୍ଯ୍ୟନ୍ତ ତୃତୀୟ ମନ୍ଦିର ନିର୍ମାଣ ହେବ, ତା ପୂର୍ବରୁ କଣ ଘଟିବ? ନାଇଁ, ପରମେଶ୍ୱରଙ୍କର ଗୃହ ବା ପରମେଶ୍ୱରଙ୍କର ମନ୍ଦିର ପୃଥିବୀରେ କେବଳ ଗୋଟିଏ ମାତ୍ର। କାହିଁକି? ଗୋଟିଏ ଈଶ୍ୱର, ଗୋଟିଏ ମନ୍ଦିର। ତେଣୁ ପ୍ରଥମ ମନ୍ଦିର ସଲୋମନ ନିର୍ମାଣ କଲେ, ତାହା ମଧ୍ୟ ଭାଙ୍ଗି ଦିଆଗଲା। ଦ୍ୱିତୀୟ ମନ୍ଦିର ନିର୍ମାଣ ହେଲା, ତାହା ମଧ୍ୟ ଭାଙ୍ଗି ଦିଆଗଲା। ଏବେ ତୃତୀୟ ମନ୍ଦିର ନିର୍ମାଣ ହେବାର ସମୟ ଆସୁଅଛି। ତେବେ ତୃତୀୟ ମନ୍ଦିର ପୂର୍ବରୁ ଆମ୍ଭେମାନେ ପରମେଶ୍ୱରଙ୍କର ମନ୍ଦିର, ଆମର ପ୍ରଭୁଙ୍କର ବାକ୍ୟ ଲେଖାଯାଏ, କାରଣ ତୁମେମାନେ ଜାଣ ନାହିଁ କି ତୁମେମାନେ ଈଶ୍ୱରଙ୍କର ମନ୍ଦିର। ଆଉ ଯେଉଁ ମନ୍ଦିରରେ ପରମେଶ୍ୱରଙ୍କର ଆତ୍ମା ବାସ କରନ୍ତି। ଆମେ ଅନେକ ଲୋକ ପରମେଶ୍ୱରଙ୍କୁ ଖୋଜି ଖୋଜି ବିଭିନ୍ନ ସ୍ଥାନକୁ ଯାଉଛେ, ପରମେଶ୍ୱରଙ୍କୁ ଖୋଜି ଖୋଜି ବିଭିନ୍ନ ବସ୍ତୁ ଉପରେ ନିର୍ଭର କରୁଅଛେ, ପରମେଶ୍ୱରଙ୍କୁ ଖୋଜି ଖୋଜି ବିଭିନ୍ନ ବିଷୟକୁ ପ୍ରଭୁ ବୋଲି ଆମେ ମାନୁଛେ। କିନ୍ତୁ ବାସ୍ତବରେ ସେ ଆପଣମାନଙ୍କର ହୃଦୟ ରୂପ ମନ୍ଦିରରେ ବର୍ତ୍ତମାନ ବାସ କରିବା ପାଇଁ ଇଚ୍ଛୁକ ଅଟନ୍ତି। ଆମେ ତାଙ୍କର ମନ୍ଦିର ଅଟୁ। ଏହି ମନ୍ଦିର ଅହସ୍ତ ନିର୍ମିତ ମନ୍ଦିର, ଏହା ହସ୍ତ ଦ୍ୱାରା ନିର୍ମିତ ମନ୍ଦିର ନୁହେଁ। ଏଟା ସ୍ୱୟଂ ନିଜେ ପ୍ରଭୁ ନିର୍ମାଣ କରିଅଛନ୍ତି। ମାତୃଗର୍ଭରେ ସ୍ଥାପନ କରିବା ପୂର୍ବରୁ ଯେକୌଣସି ମନୁଷ୍ୟ ସନ୍ତାନ ଜଗତକୁ ଆସିଥାଏ, ସେ ମନୁଷ୍ୟ ସନ୍ତାନର ପ୍ରତ୍ୟେକ ବିଷୟ ମାତୃଗର୍ଭରେ ସ୍ଥାପନ କରିବା ପୂର୍ବରୁ ପ୍ରଭୁ ଜାଣିଅଛନ୍ତି, ତାଙ୍କର ପୁସ୍ତକରେ ଲେଖିଅଛନ୍ତି ଏବଂ ଜଗତକୁ ପଠାଉଅଛନ୍ତି। ସେ ନିଜେ ଏହି ମନ୍ଦିର ସୃଷ୍ଟି କରିଅଛନ୍ତି। ପ୍ରତ୍ୟେକ ମନୁଷ୍ୟ ପରମେଶ୍ୱରଙ୍କର ମନ୍ଦିର। କେବଳ ତାକୁ ସ୍ୱୀକାର କରିବା ଦରକାର ଅଛି ଯେ ପରମେଶ୍ୱର ମୋ ହୃଦୟ ରୂପ ମନ୍ଦିରରେ ବାସ କରୁଅଛନ୍ତି। ଆଉ ପରମେଶ୍ୱର ବାସ କରିବାକୁ ହେଲେ ହୃଦୟ ରୂପ ମନ୍ଦିରକୁ ସଫା କରିବାକୁ ପଡ଼ିବ। ଯେମିତି ଆମେ ଜଗତର ମନ୍ଦିର, ଜଗତର ଚର୍ଚ୍ଚକୁ, ଜଗତର ଏ ବିଷୟ ଯେମିତି ଆମେ ସଫା କରିଥାଉ, ଆଉ ସେ ଜାଗାରେ ଆମେ ପବିତ୍ରତାର ସହିତ ଗାଧୋଇବା, ସଫା କପଡ଼ା ପିନ୍ଧିବା, ସମସ୍ତ ମନ୍ଦ ବିଷୟ ବାହାରେ ଫୋପାଡ଼ି ଦେଇ ସେ ଦିନକ ପାଇଁ ଆମେ ଯେମିତି ମନ୍ଦିରରେ ପ୍ରବେଶ କରିଥାଉ, ସେମିତି ପରମେଶ୍ୱରଙ୍କର ମନ୍ଦିର ଯେ ଆମେ, ଆମ ଭିତରେ ଥିବା ସମସ୍ତ ଗନ୍ଦଗୀ, ଆମ ହୃଦୟରୂପ ମନ୍ଦିରରେ ଥିବା ସମସ୍ତ ଗନ୍ଦଗୀ ସଫା କଲେ ଯାଇ ସେ ଆମ ମନ୍ଦିରରେ ବାସ କରିବେ। ଆମ ମନ୍ଦିରରେ ବାସ କରିବେ ଏବଂ ଆମକୁ କର୍ତ୍ତୃତ୍ୱ କରିବେ, ଆମକୁ ପରିଚାଳନା କରିବେ। କଣ ସେ ଗନ୍ଦଗୀ? ଆଉ ଯଦି ଆମେ ଚିନ୍ତା କରିବା, ସମସ୍ତ ଲୋଭ, ମୋହ, କାମ, କ୍ରୋଧ, ଈର୍ଷା, ହିଂସା, ସମସ୍ତ କଳିର ବିଷୟ, ସମସ୍ତ ସନ୍ଦେହର ବିଷୟ, ସମସ୍ତ ନିଶା ଖାଉଥିବା ବିଷୟ, ମଦ ଠାରୁ ଆରମ୍ଭ କରି, ଗୁଟଖା ଠାରୁ ଆରମ୍ଭ କରି, ସିଗାରେଟ, ବିଡ଼ି, ଆମ୍ବ ଯାହା ବି ଆମେ ଗ୍ରହଣ କରୁଛେ, ଏହା ଦ୍ୱାରା ହୃଦୟର ମନ୍ଦ କଳ୍ପନା ଦ୍ୱାରା ହୃଦୟକୁ କଳୁଷିତ କରୁଛି। ହୃଦୟକୁ କଳୁଷିତ ହେବା ଦ୍ୱାରା ଆମେ ଏ ହୃଦୟରେ ଥିବା ମନ୍ଦିରରେ ଯେଉଁ ପରମେଶ୍ୱରଙ୍କ ଆତ୍ମା ବାସ କରନ୍ତି, ତାହା ଆମେ ଦେଖା ପାଉନାହିଁ। ଆମେ ଯଦି ଏ ସମସ୍ତ ବିଷୟ ପରିତ୍ୟାଗ କରିବା, ତାହେଲେ ଆମ ମଧ୍ୟରେ ସେ ବାସ କରିବେ। ବାସ କରିବେ, କଣ କରିବେ, ମୁଁ ଆପଣଙ୍କୁ କହିଦିଏ। ଆମର ପବିତ୍ର ବାଇବଲରେ ଜଣେ ରାଜା ଅଛନ୍ତି ଦାଉଦ। ସେ ଯେତେବେଳେ ସିଂହାସନରେ ବିରାଜମାନ କଲେ, ତାଙ୍କର ଉପର କୋଠରୀରେ ଗୋଟେ ଦ୍ୱାର ଥିଲା।
ଯେତେବେଳେ କିଛି ସାଇରନ୍ ବାଜୁଥିଲା କିମ୍ବା ନିୟମ ସିନ୍ଧୁକର ଛାଇ ଯେତେବେଳେ ପଡୁଥିଲା, ସେତେବେଳେ ସେ ବାହାରକୁ ଆସିକରି ନିରୀକ୍ଷଣ କରୁଥିଲେ କାଲେ କୌଣସି ଶତ୍ରୁ ଆସି ଏଇ ପାଲେସକୁ ବା ଏଇ ରାଜମହଲକୁ ଆଟାକ୍ କରିବ କି, କାଲେ କୌଣସି ଶତ୍ରୁ ଆସି ଜେରୁସାଲେମକୁ ଆଟାକ୍ କରିବ କି, ସେମିତି ସେ ନିରୀକ୍ଷଣ କରୁଥିଲେ। ସେମିତି ଆମ ହୃଦୟ ରୂପ ମନ୍ଦିରରେ ଯଦି ପ୍ରଭୁଙ୍କର ଆତ୍ମା ଅଛି, ତାହେଲେ ବାହ୍ୟିକ ଶତ୍ରୁ ଯେମିତି ନ ଆସିବ, ଏଥିପାଇଁ ଆମ ହୃଦୟରେ ପ୍ରଭୁ ଥାଇ ନିରୀକ୍ଷଣ କରନ୍ତି। ହାଲେଲୁୟା। ତେବେ ଯଦି ଆମ ହୃଦୟରେ ତାକୁ ସ୍ଥାନ ଦେବା, ତାହେଲେ ସମସ୍ତ ମନ୍ଦତାରୁ, ସମସ୍ତ ଲୋଭ, ସମସ୍ତ ମୋହ, ସମସ୍ତ ମାୟା, ସମସ୍ତ କାମୁକତା, ସମସ୍ତ ଈର୍ଷା, ହିଂସା ଯାହା ବି ହୃଦୟରେ ଜାତ ହେବା ପୂର୍ବରୁ, ପ୍ରବେଶ କରିବା ପୂର୍ବରୁ ପ୍ରଭୁଙ୍କର ଆତ୍ମା ତାକୁ ଭଗାଇବେ, ଯଦି ଆମେ ସଫା କରିବା ଏବଂ ସ୍ଥାନ ଦେବା। ଏଇଟା ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରରେ ପରମେଶ୍ୱରଙ୍କର ଆତ୍ମା ବାସ କରନ୍ତି। ତେବେ ଏହି ହୃଦୟରୂପ ମନ୍ଦିରରେ ଥାଇ ସେ ନିରୀକ୍ଷଣ କରିବାର ପ୍ରଭୁ ଅଟନ୍ତି। ତେବେ ଏଇଟା ହେଲା ଆମେ ଆମ ବିଷୟରେ ଏ ବିଷୟ ମୁଁ କହିଲି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଜଗତକୁ ଆସିବେ ପ୍ରକାଶ୍ୟରେ, ପୃଥିବୀରେ ତାହାଙ୍କର ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ତାହାଙ୍କର ରାଜ୍ୟ ଆସିବ। ଏବେ ସମ୍ପୂର୍ଣ୍ଣ ଭାବରେ ତାହାଙ୍କର ରାଜ୍ୟ ଆସିନାହିଁ। ପ୍ରଭୁ କହିଅଛନ୍ତି, ଏସବୁ ରାଜ୍ୟ ଏବେ ବର୍ତ୍ତମାନ ଦୃଶ୍ୟମାନ ଭାବରେ ଆସିବ ନାହିଁ, ଏହା ତୁମମାନଙ୍କ ମଧ୍ୟରେ ଅଛି। ଯାହା ମୁଁ କହିଲି, ଏଟା ଆମ ମଧ୍ୟରେ ଥିବା ଈଶ୍ୱରଙ୍କ ରାଜ୍ୟ ବିଷୟରେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ରାଜ୍ୟ ପ୍ରକାଶରେ ଆସିବ, ପ୍ରଭୁ ଯୀଶୁଙ୍କର ରାଜ୍ୟ ପ୍ରକାଶରେ ଆସିବ, ସେତେବେଳେ କଣ ହେବ? ଯେତେବେଳେ ପ୍ରଭୁ ଯୀଶୁ ଜିଖରିୟ ତାର 14 ଅଧ୍ୟାୟ 4 ପଦ ପ୍ରମାଣେ ଯେତେବେଳେ ସ୍ୱର୍ଗରୁ ଅବତରଣ କରିବେ ଏବଂ ଜିତ ପର୍ବତରେ ପାଦ ପକାଇବେ, କହିଅଛନ୍ତି ସେ ଶିଷ୍ୟମାନଙ୍କୁ। ଯେତେବେଳେ ଜିତ ପର୍ବତରୁ ସ୍ମରଣ କରୁଥିଲେ, ଶିଷ୍ୟମାନଙ୍କୁ ସ୍ୱର୍ଗଦୂତମାନେ କହିଅଛନ୍ତି, ତୁମେ କଣ ଦେଖୁଅଛ ଉପରକୁ? ସେ ଯେମିତି ଯାଉଅଛନ୍ତି ସେମିତି ସେ ଆସିବେ। ସେ ସ୍ୱର୍ଗରୁ ଆସିବେ, ଜିତ ପର୍ବତରେ ପାଦ ଥାପିବେ। ପଢି ଦିଅନ୍ତୁ ତାର 14 ଅଧ୍ୟାୟ 4 ପଦ। ଜିଖରିୟ 14 ଅଧ୍ୟାୟ 4 ପଦ।
ପୁଣି ସେଦିନ
ପୁଣି ସେଦିନ
ପୂର୍ବ ଦିଗରେ
ପୂର୍ବ ଦିଗରେ
ଯିରୂଶାଲମର ସମ୍ମୁଖସ୍ଥ ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ।
ହଁ, ପଢି ଦିଅନ୍ତୁ। ତାହାଙ୍କର ଚରଣ ଥୁଆ ହେବ।
ଓ ଜୈତୁନ ପର୍ବତର ମଧ୍ୟ ଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ୍ ଏକ ଉପତ୍ୟକା ହେବ। ଆଉ ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ ଓ ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଘୁଞ୍ଚିଯିବ।
ଯେତେବେଳେ ପ୍ରଭୁ ଯୀଶୁଙ୍କର ପାଦ ଜିତ ପର୍ବତରେ ପଡ଼ିବ, ଯେଉଁ ଜିତ ପର୍ବତ ସିୟୋନ ପର୍ବତର ପୂର୍ବ ଦିଗରେ ଅଛି, ଆଉ ପୂର୍ବ ଦିଗରୁ ପ୍ରଭୁ ସିୟୋନ ପର୍ବତକୁ ବା ତାଙ୍କର ମନ୍ଦିରକୁ ପ୍ରବେଶ କରିବେ। ସେଇ ସମୟରେ ପ୍ରଭୁଙ୍କର ପାଦ ଜିତ ପର୍ବତରେ ପଡ଼ିବ। ପୂର୍ବରୁ ପଶ୍ଚିମ ଦି ଭାଗ ଗୋଟେ ଉପତ୍ୟକା ହେଇଯିବ। ବର୍ତ୍ତମାନ ଜିତ ପର୍ବତ ଏବଂ ସିୟୋନ ପର୍ବତ ମଝିରେ ଗୋଟେ ନଦୀ ଅଛି, ତାହା ଅତି ଗଡ଼ାଣିଆ ସ୍ଥାନ ଅଛି। କିନ୍ତୁ ଯୀଶୁଙ୍କ ଆଗମନରେ ଏ ଗଡ଼ାଣିଆ ସ୍ଥାନ ରହିବ ନାହିଁ, ଏଇଟା ଉପତ୍ୟକା ହେଇଯିବ। ଯେମିତି ଗୋଟେ ରାଜା ରାଜମହଲକୁ ପ୍ରବେଶ କଲାବେଳେ ଯେମିତି ଗୋଟେ ଛୋଟ ସିଡ଼ି ଦେଇ ଯାଇଥାନ୍ତି, ସେମିତି ଉପତ୍ୟକା ହେବ। ଆଉ ଉପତ୍ୟକା ଦେଇ ପୂର୍ବ ଫାଟକୁ ପ୍ରଭୁ ଯୀଶୁ ପ୍ରବେଶ କରିବେ। ଆଉ ଯେତେବେଳେ ପ୍ରବେଶ କରିବେ, ଆଉ ତାଙ୍କର 1000 ବର୍ଷର ବା ବିଶ୍ରାମ ଦିନ ବୋଲି ଯାହାକୁ କୁହାଯାଏ, ବା ପରମେଶ୍ୱରଙ୍କର ଗୋଟିଏ ଦିନ ଆମର 1000 ବର୍ଷ ସହିତ ସମାନ। ତେବେ ପରମେଶ୍ୱର ବା ପ୍ରଭୁ ଯୀଶୁଙ୍କର 1000 ବର୍ଷର ରାଜତ୍ୱର ଆରମ୍ଭରେ ପ୍ରଭୁ ସେଇ ସିୟୋନ ପର୍ବ, ସେ ମନ୍ଦିରକୁ ପ୍ରବେଶ କରିବେ, ଜେରୁସାଲେମ ମନ୍ଦିରକୁ ପ୍ରବେଶ କରିବେ। ଆଉ ସେଇ ଜାଗାରୁ ସାରା ପୃଥିବୀ ଉପରେ ରାଜତ୍ୱ କରିବେ, ସାରା ପୃଥିବୀ ଉପରେ ରାଜତ୍ୱ କରିବେ। କେମିତି ରାଜତ୍ୱ କରିବେ? ପ୍ରଥମ ଘଟଣା କଣ ହେବ ମୁଁ ଆପଣଙ୍କୁ କହିଦିଏ। ରୋମୀୟ ତାର 10 ଅଧ୍ୟାୟ 12 ପଦ ପଢି ଦିଅନ୍ତୁ। ରୋମୀୟ ତାର 10 ଅଧ୍ୟାୟ 12 ପଦ।
କାରଣ ଯିହୁଦୀ ଓ ଗ୍ରୀକ ମଧ୍ୟରେ
କାରଣ ଯିହୁଦୀ ଓ ଗ୍ରୀକ ମଧ୍ୟରେ
କିଛି ପ୍ରଭେଦ ନାହିଁ।
କିଛି ପ୍ରଭେଦ ନାହିଁ।
ତେଣୁ ସମସ୍ତଙ୍କର ତ ଏକ ପ୍ରଭୁ।
ସମସ୍ତଙ୍କର ତ ଏକ ପ୍ରଭୁ।
ଆଉ ଯେତେ ଲୋକ ତାହାଙ୍କ ନିକଟରେ ପ୍ରାର୍ଥନା
ଆଉ ଯେତେ ଲୋକ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି,
ସେ ସମସ୍ତଙ୍କ ପ୍ରତି ସେ ଅନୁଗ୍ରହର ନିଧି ସ୍ୱରୂପ।
ସେ ସମସ୍ତଙ୍କ ପ୍ରତି ଅନୁଗ୍ରହର ନିଧି ସ୍ୱରୂପ। ଯିହୁଦୀ ହଉ ବା ଗ୍ରୀକ ହଉ, ଯେକୌଣସି ଭାଷାବାଦୀ ଲୋକ ହେଉ, ଯେକୌଣସି ଜାତିର ଲୋକ ହେଉ, ଯେକୌଣସି ଧର୍ମର ଲୋକ ହେଉ, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ହାଲେଲୁୟା। କାହିଁକି? ସମସ୍ତଙ୍କର ପ୍ରଭୁ ବା ସୃଷ୍ଟିକର୍ତ୍ତା ଏକ ଅଟନ୍ତି। ସେ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି ଏକ ମନୁଷ୍ୟ ଠାରୁ। ଏକ ମନୁଷ୍ୟ ଠାରୁ ସମସ୍ତ ମାନବ ସମାଜ, ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ମନୁଷ୍ୟ ମନୁଷ୍ୟ ଉପରେ ରାଜତ୍ୱ କରିବା ପାଇଁ, ମନୁଷ୍ୟ ମନୁଷ୍ୟକୁ ଦାସତ୍ୱ ବନ୍ଧନରେ ବାନ୍ଧିବା ପାଇଁ, ମନୁଷ୍ୟ ଆପଣା ସ୍ୱାର୍ଥ ପୂରଣ କରିବା ପାଇଁ, ମନୁଷ୍ୟ ଆପଣା ଅଭିଳାଷା ପୂରଣ କରିବା ପାଇଁ ମନୁଷ୍ୟକୁ ଭାଗ ଭାଗ କରିଅଛି। ଆଉ ଏ ମନୁଷ୍ୟକୁ ଭାଗ ଭାଗ କରିଥିବା ବିଷୟକୁ ଏହା ଅଭିଶପ୍ତ ଜୀବନ ବୋଲି କୁହାଯାଏ। କିନ୍ତୁ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଏ ଅଭିଶପ୍ତ ଜୀବନରୁ ମୁକ୍ତ କରିଅଛନ୍ତି, କାରଣ ସେ ହିଁ ସୃଷ୍ଟିକର୍ତ୍ତା। ସେ ମନୁଷ୍ୟକୁ କେବେ ହେଲେ ଭାଗ ଭାଗ ଦେଖିବାକୁ ଚାହିଁବେ ନାହିଁ। ତାଙ୍କ ରାଜତ୍ୱରେ, ତାଙ୍କର ପ୍ରଭୁ ଯୀଶୁଙ୍କର ରାଜତ୍ୱରେ, ପ୍ରଭୁ ଯୀଶୁଙ୍କର ରାଜ୍ୟରେ କେହି ସାନ କେହି ବଡ଼ ରହିବେ ନାହିଁ। ଗ୍ରୀକ ହଉ ବା ଯିହୁଦୀ ହେଉ, ଅନ୍ୟ ଅଂଗ୍ରେଜୀ ହେଉନ୍ତୁ ବା ଯେକୌଣସି ଭାଷାବାଦୀ ହୁଅନ୍ତୁ, ସମସ୍ତଙ୍କୁ ପ୍ରଭୁ ସମାନ ଅଧିକାର ଦେବେ, ଯେଉଁମାନେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାଙ୍କୁ ପ୍ରଭୁ ବୋଲି ଯେଉଁମାନେ ସ୍ୱୀକାର କରନ୍ତି। ତେବେ ପ୍ରଥମ ଘଟଣା ଏଇଟା ହେବ ଯେ ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସମସ୍ତଙ୍କୁ ସମାନ ଅଧିକାର। ଏହା ମଧ୍ୟ ପୃଥିବୀରେ ଆରମ୍ଭ ହେବାକୁ ଯାଉଅଛି, ଆରମ୍ଭ ହେଇଯାଇଅଛି। ମନୁଷ୍ୟକୁ ସମାନ ଅଧିକାର ଦେବାର ବିଷୟ ଅନେକ ଲୋକମାନେ ଉତ୍ଥାପନ କରୁଅଛନ୍ତି। ଯେହେତୁ ପାଠ ପଢ଼ିଲେ ଜ୍ଞାନୀ ହେଲେ ମନୁଷ୍ୟକୁ ମନୁଷ୍ୟ ଘୃଣା କରୁଥିବା ଶକ୍ତିକୁ ହଟେଇବାର ଯୋଜନା, ମନୁଷ୍ୟକୁ ଉଚ୍ଚ ନୀଚ ଭେଦଭାବ କରୁଥିବା ଶକ୍ତିକୁ ହଟେଇବାର ଯୋଜନା, ଛୁଆଛୁଇଁ ଭେଦଭାବରୁ ହଟେଇବାର ଯୋଜନା, ଏ ସମସ୍ତ ବିଷୟ ବର୍ତ୍ତମାନ ଗୋଟେ ଯୁଦ୍ଧର ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛି। କାରଣ କ'ଣ ମାନେ ସତ୍ୟ ଜାଣିବ, ସତ୍ୟ ତୁମମାନଙ୍କୁ ସ୍ୱତନ୍ତ୍ର କରିବ। ଏଇଟା ଗୋଟେ ଅନ୍ଧକାର ଶକ୍ତି, ଯେ ଅନ୍ଧକାର ଶକ୍ତି ମନୁଷ୍ୟକୁ ଭେଦ ଭେଦ କରୁଅଛି। କିନ୍ତୁ ସମୟ ଆସିବ, ପ୍ରଭୁ ଯୀଶୁଙ୍କର ରାଜତ୍ୱରେ ମନୁଷ୍ୟକୁ ସମାନ ଅଧିକାର ଦିଆଯିବ, ସମାନ ଅଧିକାର ଦିଆଯିବ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା, ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ଯେ କେମିତି ଈଶ୍ୱରଙ୍କ ରାଜ୍ୟର କେମିତି କ'ଣ ହେବ ପରିସ୍ଥିତି। ଆପଣମାନେ ଏ ଭିଡ଼ିଓରେ ବନ୍ଦ ରହିବେ ନାହିଁ, ନେକ୍ସଟ ଭିଡ଼ିଓକୁ ଦୟାକରି ଶୁଣିବାକୁ ଭୁଲିବେ ନାହିଁ। Thank you.